ଖୋଲିଲା ଆଇଟିଆର୍ ପ୍ଲେସମେଣ୍ଟ ଠକେଇର ନୂଆ ଗୁମର। ଗିରଫ କନସଲଟାଣ୍ଟ ମାନସ ନାୟକ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ କହିବାରୁ ସେ କ୍ୟାମ୍ପସ୍ ଡକାଇଥିବା କହିଛନ୍ତି। ତାଙ୍କୁ ମଧ୍ୟ ସୋଆରେ ଚାକିରି ଅଫର ଦିଆଯାଇଥିଲା। ମାନସକୁ 3 ଦିନ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ମିଳିଛି। ସେପଟେ ଫେକ୍ କମ୍ପାନୀକୁ ପଠାଇଥିବା ଦିଲ୍ଲୀର କନସଲଟାନ୍ସି ଏଜେନ୍ସି ରେହାନକୁ ଖୋଜୁଛି ପୋଲିସ।
ଜାଲ, ନକଲି ଓ ଡୁପ୍ଲିକେଟ୍ ଆଇଟିଆର୍ ପ୍ଲେସମେଣ୍ଟର ନୂଆ ଖୁଲାସା। ଗିରଫ ପରେ ଜାଲି କନସଲଟାଣ୍ଟ ତଥା fake placement agency Odisha head Manas Ranjan ନାୟକଙ୍କର ଖୁଲାସା।
ମୁଁ ସାର୍ ରେଫରେନ୍ସ ଦେଇଥିଲି।
ଗିରଫ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସହ ଥିଲା ତାଙ୍କର 6 ମାସର ସମ୍ପର୍କ। ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତା କହିବାରୁ ସେ ପ୍ଲେସମେଣ୍ଟ ପାଇଁ କମ୍ପାନୀମାନଙ୍କ ରେଫରେନ୍ସ ଦେଇଥିଲେ। ତେବେ ଜାଲ ପ୍ଲେସମେଣ୍ଟ ପଛରେ କେତେ ଟଙ୍କାର ଡିଲ୍ ହୋଇଛି ସେ କହିବେ ନାହିଁ ବୋଲି କହିଛନ୍ତି। ସେହିପରି ସୋଆ କର୍ତ୍ତୃପକ୍ଷ ତାଙ୍କୁ ଚାକିରି ଦେବାକୁ ଅଫର ଦେଇଥିବା କହିଛନ୍ତି ମାନସ। ହେଲେ ଏ ସମ୍ପର୍କରେ ସୋଆ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସାର୍ ରେଫରେନ୍ସ ଦେଇଥିଲି। ରାଜକୁମାର ହୋତାଙ୍କ ସହିତ ମୋର ମାନେ ସମ୍ପର୍କ ହେବ 6-7 ମାସ କିମ୍ବା ସେଇ ସମୟ ଭିତରେ। ରେହାନ କିଏ ମୁଁ ଜାଣିନି ସାର୍। ରେହାନ କେସ୍ ଡିଫରେଣ୍ଟ, ମୋ କେସ୍ ଡିଫରେଣ୍ଟ। ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ମୋତେ ଆକ୍ଚୁଆଲି ସୋଆରୁ ଜବ୍ ଅଫର୍ ଆସିଥିଲା। ମୁଁ ଚାହିଁଥିଲି ସେଠି କରିବା ପାଇଁ, ତ ମୁଁ ତାଙ୍କୁ ଚାହିଁଥିଲି ହେଲ୍ପ କରିବା। କିଛି ପଇସା ମନିଟାରୀ ଟ୍ରାଞ୍ଜାକ୍ସନ୍ କିଛି ବି ନାହିଁ।
ଦେଖନ୍ତୁ ସୋଆ କର୍ତ୍ତୃପକ୍ଷଙ୍କ ଦେଇଥିବା ଏହି ଏତଲାକୁ। ଏଥିରେ 8ଟି ଫେକ୍ କମ୍ପାନୀ ଓ ଏଥିରେ ସମ୍ପୃକ୍ତ 25 ଜଣଙ୍କ ନାଁ ଉଲ୍ଲେଖ କରିଛନ୍ତି କର୍ତ୍ତୃପକ୍ଷ। କିଏ କେଉଁ କମ୍ପାନୀ ତରଫରୁ ଫେକ୍ ଅଫର ଲେଟର ଦେଇଥିଲେ ଓ ଫେକ୍ ଏଚ୍ଆର୍ ହେଡ୍ ହୋଇଥିଲେ, ସମସ୍ତଙ୍କ ନାଁ ଏଥିରେ ଦର୍ଶାଯାଇଛି। ମାନସ ନାୟକ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସହ ମିଶି ଫେକ୍ ଇଣ୍ଟେଲ କମ୍ପାନୀ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଦିଲ୍ଲୀର କନସଲଟାନ୍ସି ଏଜେନ୍ସି ରେହାନ ସହ ମାନସ ଓ ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ସମ୍ପର୍କ ଥିବା ମଧ୍ୟ ସାମ୍ନାକୁ ଆସିଛି। ରେହାନ ମାଧ୍ୟମରେ ହିଁ ଫେକ୍ କମ୍ପାନୀଗୁଡ଼ିକ କ୍ୟାମ୍ପସ କରିବାକୁ ଆସିଥିଲେ। ଜବ୍ ସାଇଟ୍ ଲିଙ୍କଡଇନ୍ ମାଧ୍ୟମରେ ମାନସ ଆଇଟିଆର୍ ଲିଙ୍କରେ ଆସିଥିବା ସୂଚନା ମିଳିଛି। ପ୍ରଶ୍ନ ଉଠୁଛି, ମାନସ ରଞ୍ଜନ ସହ ଆଇଟିଆର୍ ଓ ପ୍ଲେସମେଣ୍ଟ ଡିନ୍ଙ୍କର କେବେଠାରୁ ଓ କେଉଁ ପ୍ରକାରର ସମ୍ପର୍କ ଥିଲା? ଫେକ୍ ପ୍ଲେସମେଣ୍ଟ ପଛରେ କେତେ ଟଙ୍କାର ଡିଲ୍ ହୋଇଥିଲା? ବିନା ଅର୍ଥରେ ମାନସ ଆଇଟିଆର୍କୁ ସହଯୋଗ କରୁଥିଲେ କାହିଁକି? ପ୍ଲେସମେଣ୍ଟ ପଛରେ ଆଇଟିଆର୍ର ଆଉ କେଉଁ ବଡ଼ ମୁଣ୍ଡ ସାମିଲ ଅଛନ୍ତି କି? କେବେ ଧରାପଡ଼ିବେ ସ୍ପେଶାଲ 25ର ଅନ୍ୟ ସଦସ୍ୟ?
ଏବେ ପର୍ଯ୍ୟନ୍ତ जो इन्वेस्टिगेशन ବାହାରୁଛି, he got in touch with other so called representatives of the fake companies. ଇଏ ऑर्गेनाइज କରିଛି। Full detail will come as the investigation progresses.
କିଛି ତ ଗୋଟେ ପଇସା ତ ସେଥିପାଇଁ ନେଇଥିବ।
ଦେଖିବା, that is part of the investigation.
ଗିରଫ କନସଲଟାଣ୍ଟ ମାନସ ଜଣେ ପେସାଦାର ଠକ ବୋଲି ଜଣାପଡ଼ିଛି। ତା ନାଁରେ ପୂର୍ବରୁ ବାରିପଦା ଓ ବାଲେଶ୍ୱରରେ ଅର୍ଥ ହଡପ ଅଭିଯୋଗ ରହିଛି। ମେଡିକାଲ ଆଡମିସନ କରାଇଦେବା ନାଁରେ 2 ଜଣ ଛାତ୍ରୀଙ୍କଠାରୁ ପ୍ରାୟ 12 ଲକ୍ଷ ହଡପ କରିବା ଅଭିଯୋଗରେ ସେ ଗିରଫ ବି ହୋଇଥିଲା। ଏଠି ପ୍ରଶ୍ନ ଉଠୁଛି, ମାନସର ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଆଇଟିଆର୍ ପ୍ଲେସମେଣ୍ଟ ଡିନ୍ ଜାଣିପାରିଲେ ନାହିଁ କିପରି, ନା ଜାଣିଶୁଣି ଅଣଦେଖା କରିଥିଲେ? ରାଜକୁମାର ଓ ମାନସକୁ ମିଳିତ ଜେରା କରାଯିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହିତ ବାଲେଶ୍ୱରରୁ ରାଜକିଶୋର, ବାରିପଦାରୁ ମାଣିକଲାଲ ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଓଟିଭି।